ଦର୍ଶକ ବନ୍ଧୁ, ଦେଖିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ନମ୍ବର 1, ପୁରୁଣା ପ୍ୟାଟର୍ନ ଅନୁଯାୟୀ ନଭେମ୍ବରରେ ନିଟ୍ ଏସ୍ଏସ୍ ପରୀକ୍ଷା। ସୁପ୍ରିମକୋର୍ଟଙ୍କ ଦ୍ୱାରା ଠେଲି ହେବା ପରେ କେନ୍ଦ୍ର ବୁଧବାର ଦିନ ସର୍ବୋଚ୍ଚ ନ୍ୟାୟାଳୟକୁ କହିଛି ଯେ ପୁରୁଣା ପ୍ରଶ୍ନପତ୍ର, ଯାହାକି ପୁରୁଣା ପ୍ୟାଟର୍ନ ଅନୁଯାୟୀ ଚଳିତ ବର୍ଷ ନଭେମ୍ବର ମାସରେ ନିଟ୍ ସୁପର ସ୍ପେଶିଆଲିଟି ପରୀକ୍ଷା ଅନୁଷ୍ଠିତ ହେବ। କେନ୍ଦ୍ର ପ୍ରତିନିଧିତ୍ୱ କରୁଥିବା ଅତିରିକ୍ତ ସଲିସିଟର ଜେନେରାଲ, ଯାହାକି ଜଷ୍ଟିସ୍ ଡି ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଛାତ୍ରଙ୍କ ବୃହତ ସ୍ୱାର୍ଥରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସଂଶୋଧିତ ନିଟ୍ ଏସ୍ଏସ୍ ପରୀକ୍ଷା ସିଲେବସଟି 2022ରୁ ଆରମ୍ଭ ହେବ। ନୂତନ ପ୍ରଶ୍ନପତ୍ର, ଯାହାକି ପ୍ୟାଟର୍ନ ରହିଛି, ଆସନ୍ତା ବର୍ଷରୁ ଲାଗୁ ହେବ ବୋଲି ଏକ ବିବୃତ୍ତିରେ କୁହାଯାଇଛି। ନମ୍ବର 2, 35ଟି ରାଜ୍ୟରେ 35ଟି ପିଏସ୍ଏ ଅମ୍ଳଜାନ ପ୍ଲାଣ୍ଟ ଉତ୍ସର୍ଗ କରିବା ପାଇଁ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ 35ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ପିଏମ୍ କେୟାର୍ସ ଅଧୀନରେ ପ୍ରତିଷ୍ଠିତ 35ଟି ପିଏସ୍ଏ ଅମ୍ଳଜାନ ପ୍ଲାଣ୍ଟଗୁଡ଼ିକ ଉତ୍ସର୍ଗ କରିବେ। ଉତ୍ତରପ୍ରଦେଶରେ ଯାହାକି All India Institute of Medical Science, ଯାହାକି ଏମ୍ସରେ ଏହି କାର୍ଯ୍ୟକ୍ରମରେ ମୋଦି ଏହି ଅମ୍ଳଜାନ ପ୍ଲାଣ୍ଟଗୁଡ଼ିକ, ଯାହାକି ପିଏସ୍ଏ ପ୍ଲାଣ୍ଟଗୁଡ଼ିକ ଉତ୍ସର୍ଗ କରିବେ ବୋଲି ଏକ ବିବୃତ୍ତିରେ କୁହାଯାଇଛି। ନମ୍ବର 3, ଚୀନର ଦୃଢ଼ ରାଜନୀତିକୁ ନେଇ ଚିନ୍ତିତ। ଏକ ବିବୃତ୍ତିରେ କୁହାଯାଇଛି ଯେ ସମାନତାର ଏକ ପ୍ରଣାଳୀକୁ ଜୀବନ୍ତ ରଖିବା ପାଇଁ ସଂଘର୍ଷ କରୁଛି। ଛୋଟ ରାଷ୍ଟ୍ର ଅସ୍ତିତ୍ୱ ଏବଂ ଭୂମିକାକୁ ସ୍ୱାକ୍ଷର କରିବା ଦ୍ୱାରା କିମ୍ବା ବିଶ୍ୱସ୍ତରୀୟ ପ୍ଲାଟଫର୍ମକୁ ସମାନ କରିବା ଦ୍ୱାରା, ଯାହାଦ୍ୱାରା ପ୍ରତ୍ୟେକଙ୍କ ଏକ ଉପଯୁକ୍ତ ପ୍ରତିନିଧିତ୍ୱ ଅଛି ବୋଲି ଏକ ବିବୃତ୍ତିରେ କୁହାଯାଇଛି। ଜାତିସଂଘ ହେଉଛି ଏପରି ଏକ ସଂସ୍ଥା ଯାହାକି ସୁନିଶ୍ଚିତ କରେ ଯେ ଏହି ସମାନତା ପ୍ରଣାଳୀକୁ ସମର୍ଥନ କରାଯାଇଛି ଏବଂ ଅନ୍ତଃରାଷ୍ଟ୍ର ଆଚରଣ ବିଧି ଅନୁସରଣରେ କରୁନଥିବାରୁ ରାଷ୍ଟ୍ରମାନଙ୍କୁ ସମାଲୋଚନା କିମ୍ବା ପ୍ରତିବନ୍ଧକ ମାଧ୍ୟମରେ ତାଗିଦ କରାଯାଇଛି, ଯାହାକି ଚୀନ ଦ୍ୱାରା ଦୃଢ଼ ରାଜନୀତିକୁ ନେଇ ଅନ୍ୟ ରାଜ୍ୟଗୁଡ଼ିକ, ଯାହାକି ଅନ୍ୟ ରାଷ୍ଟ୍ରଗୁଡ଼ିକ ଚିନ୍ତିତ ଅଛନ୍ତି ବୋଲି ଏକ ବିବୃତ୍ତିରେ କୁହାଯାଇଛି। ନମ୍ବର 4, ନେପାଳ ପାଇଁ ନୂଆ ଟ୍ରାଞ୍ଜିଟ୍ ଟ୍ରାନ୍ସମିଶନ ଲାଇନ୍। ନେପାଳରେ ଏକ 2020 କେଭି ଡବଲ ସର୍କିଟ୍ କୋଶି ଯାହାକି କରିଡର ବିଦ୍ୟୁତ ଟ୍ରାନ୍ସମିଶନ ନିର୍ମାଣ କରି ନେପାଳରେ ବିଦ୍ୟୁତ ଉତ୍ପାଦନ ଏବଂ ବିତରଣର ତଦାରଖ ରଖିବା ପାଇଁ ଏକ ଅର୍ଦ୍ଧ ସ୍ୱୟଂଶାସିତ ସଂସ୍ଥା, ଯାହାକି ନେପାଳ ବିଦ୍ୟୁତ ପ୍ରାଧିକରଣ ପାଇଁ ହସ୍ତାନ୍ତର କରିଛି ବୋଲି ଏକ ବିବୃତ୍ତିରେ କୁହାଯାଇଛି। ନୂତନ ଟ୍ରାନଜିଟ୍ ଟ୍ରାନ୍ସମିଶନ ଲାଇନଟି ନିର୍ମାଣ ସହିତ ନେପାଳଟି 2000 ମେଗାୱାଟ ପର୍ଯ୍ୟନ୍ତ ବିଦ୍ୟୁତ ସ୍ଥାନାନ୍ତର କରିପାରିବ ବୋଲି ଅଧିକାରୀମାନେ କହିଛନ୍ତି, ଯାହା ପୂର୍ବରୁ ନେପାଳରେ ଯାହାକି ବିଦ୍ୟୁତ ନିର୍ବାହୀ ଏବଂ ବଣ୍ଟନକୁ ମଧ୍ୟ ସହଜ କରିବ। ନମ୍ବର 4, ଭାରତ ଆମେରିକା ଚୀନ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତି। ଆମେରିକା ଏବଂ ଭାରତ ସମାନ ଚିନ୍ତାଧାରା ସହଭାଗୀ ଏବଂ ଉଭୟ ଚୀନ ସହିତ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରସ୍ତୁତ ବୋଲି ଆମେରିକା ଡେପ୍ୟୁଟି ସେକ୍ରେଟାରୀ ୱେଣ୍ଡି ସେରମାନ କହିଛନ୍ତି ଯେ ଏକ ଅର୍ଥନୈତିକ ଏକ ଶକ୍ତିଶାଳୀ ଆନ୍ତର୍ଜାତୀୟ ଅର୍ଥନୀତି ଗଠନ ପାଇଁ ପ୍ରୟାସରେ ବାଧା ସୃଷ୍ଟି କରିପାରେ। ବୁଧବାର ଦିନ ସେ ଆମେରିକା ଭାରତ ବ୍ୟବସାୟ ଏବଂ ପରିଷଦରେ ଭାରତୀୟ ବୈଦେଶିକ ସଚିବ ହର୍ଷବର୍ଦ୍ଧନଙ୍କ ସହ ଏକ ଅଧିବେଶନରେ ସହଯୋଗ କରୁଥିବା ବେଳେ କହିଛନ୍ତି ଯେ ଏକ ଶକ୍ତିଶାଳୀ ଆନ୍ତର୍ଜାତୀୟ ଅର୍ଥନୈତିକ ତଥା ବିଶ୍ୱର ସମୃଦ୍ଧତା ଏବଂ ଯାହାକି ନିରାପତ୍ତା ପାଇଁ ଅର୍ଥନୈତିକ ବାଧ୍ୟତାମୂଳକ ନୁହେଁ ବୋଲି ଏକ ବିବୃତ୍ତିରେ ତାଙ୍କେ କହିଛନ୍ତି। ନମ୍ବର 6, ବିମାନ ବନ୍ଦରରେ ଡ୍ରୋନ୍ ଆକ୍ରମଣକୁ ନେଇ ସାଉଦି। ୟେମେନରେ ସାଉଦି ନେତୃତ୍ୱାଧୀନ ମିଳିତ ମଞ୍ଚ ବୁଧବାର ଦିନ କହିଛି ଯେ ସାଉଦି ଆରବରେ ଆବା ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଟାର୍ଗେଟ କରୁଥିବା ବିସ୍ଫୋରକ ବୋମାକୁ ନେଇ ଡ୍ରୋନ୍କୁ ଏହା ଅଟକାଇଛି। ଡ୍ରୋନ୍ରେ ଆବର୍ଜନା ଭିନ୍ନଛିନ୍ନ ହୋଇଛି, ଯାହାକି ବିମାନ ବନ୍ଦରରେ ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଛନ୍ତି ଏବଂ କିଛି ପେଡ୍ରସ୍ ଗ୍ଲାସ୍ ଭାଙ୍ଗିଯାଇଛି ବୋଲି ଏକ ମିଳିତ ମଞ୍ଚରେ କହିଛନ୍ତି। ନମ୍ବର 7, ବୁଧବାର ଦିନ ୟୁନିୟନ କ୍ୟାବିନେଟ୍ ସାତଟି ମେଗା ଇଣ୍ଟିଗ୍ରେଟ୍ ଅଞ୍ଚଳକୁ ଗଠନକୁ ଅନୁମୋଦନ କରୁଛି। ରୋଜଗାରକ୍ଷମ ଟେକ୍ସଟାଇଲ୍ କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ସାତଟି ମେଗା ଇଣ୍ଟିଗ୍ରେଟ୍ ଅଞ୍ଚଳକୁ ଏବଂ ପୋଷକ ଯାହାକି ପିଏମ୍ ମିତ୍ରା ପାର୍କ ପ୍ରତିଷ୍ଠା ପାଇଁ ଆପ୍ରୁଭ୍ ଦେଇଛନ୍ତି। ସେହି ଅନୁଯାୟୀ ସେହି ସାତଟି ପାର୍କକୁ 5 ବର୍ଷ ପାଇଁ ମୋଟ ଯାହାକି 4445 କୋଟି ଟଙ୍କା ଆବଣ୍ଟନ କରାଯାଇଛି ବୋଲି ଏକ ବିବୃତ୍ତିରେ କୁହାଯାଇଛି। ନମ୍ବର 8, ଭାରତରେ 18,833 ଫ୍ରେଶ୍ କୋଭିଡ୍ କେସ୍ ଏବଂ 278 ମୃତ୍ୟୁ ରେକର୍ଡ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ବୁଧବାର ଦିନ ଭାରତରେ 18,333 ଜଣ ତାଜା କୋଭିଡ୍ କେସ୍ ମାମଲା ଏବଂ 278 ଜଣଙ୍କ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ସମୁଦାୟ 24,770 ରୋଗୀ ମଧ୍ୟ ସୁସ୍ଥ ହୋଇଛନ୍ତି, ଯାହାକି 3,31,75,656 ପର୍ଯ୍ୟନ୍ତ ପୁନରୁଦ୍ଧାର ସମୁଦାୟ ଗଣନା କରାଯାଇଥିଲା। ଭାରତର ପୁନରୁଦ୍ଧାର ହାର 97.94% ରହିଛି। ମାର୍ଚ୍ଚ 2020 ଠାରୁ ଏହା ହେଉଛି ସର୍ବାଧିକ। ସକ୍ରିୟ କେସ୍ ଡୋଲ୍ ବର୍ତ୍ତମାନ ଯାହାକି 2,46,687କୁ ଅଟେ, ଯାହାକି 203 ଦିନ ମଧ୍ୟରେ ସର୍ବନିମ୍ନ ଅଟେ।
ସକ୍ରିୟ ମାମଲା ବର୍ତ୍ତମାନ ଦେଶରେ ମୋଟ ମାମଲାରେ 0.73% ରହିଛି ବୋଲି ଏକ ବିବୃତ୍ତିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ନମ୍ବର 9, ଭାରତୀୟ ରେଳବାଇ ନିଯୁକ୍ତି 2021। ରେଳବାଇ ନିଯୁକ୍ତି ସେଲ୍, ଯାହାକି ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଯାହାକି ସିକନ୍ଦରାବାଦ ବିଭାଗ ଅଧୀନରେ ଥିବା ବାଣିଜ୍ୟ ପାଇଁ 403 ଆପ୍ରେଣ୍ଟିସ୍ ପଦବୀ ପାଇଁ ପୂରଣ ପାଇଁ ଆବେଦନ କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ଅଫିସର ଅଫିସିଆଲ ୱେବସାଇଟ୍ ଯାହାକି acrindianrailway.gov.in ପ୍ରଦର୍ଶନ କରି ଏହି ପଦବୀ ପାଇଁ ଆବେଦନ କରିପାରିବେ। ନମ୍ବର 10, ବଙ୍ଗୋପସାଗର ତାଜା ନିମ୍ନଚାପ ପାଇଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଦକ୍ଷିଣ ପଶ୍ଚିମ ମୌସୁମୀ ଭାରତର କେତେକ ସ୍ଥାନରୁ ପଛକୁ ଫେରିବା ଆରମ୍ଭ କଲାବେଳେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ପୁଣି ଥରେ ବଙ୍ଗୋପସାଗରରେ ଏକ ନୂତନ ନିମ୍ନଚାପ ସାକ୍ଷୀ ହେବାକୁ ଯାଉଛନ୍ତି, ଯାହାକି ଅକ୍ଟୋବର ଦେଶର ଉତ୍ତର ଆଣ୍ଡାମାନ ସାଗରରେ ଉପରେ ନିମ୍ନଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରୁଛି। ଦର୍ଶକ ବନ୍ଧୁ, ଏହିପରି ଦେଶ ଓ ବିଦେଶର ଦୈନିକ ନ୍ୟୁଜ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.